Dear students, welcome back to Jayanta Pathshala. ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀର ପଲ୍ଲବୀ ଇଂରାଜୀ ବହିର Unit 3, Life Around Us, Chapter 5, The Smart Monkey, ଏଇ ବିଷୟଟିକୁ ଆମେ ପଢ଼ିବା। ତେବେ ଏହା ସହିତ ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିନେବା। ତେବେ ପିଲାମାନେ, ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଛ, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସହଜରେ ପାଇପାରିବ। ତେବେ ପିଲାମାନେ, ଏବେ ଆମେ ଏ ବିଷୟକୁ ଭଲ ଭାବେ ବୁଝିବା। ଲାଇଫ୍ ଏରାଉଣ୍ଡ ଅସ୍, ଏହାର ଅର୍ଥ ଆମ ଚତୁଃପାର୍ଶ୍ୱର ଜୀବନ। ଅଧ୍ୟାୟ 5 କ'ଣ ଦେଇଛି ଦେଖ, ଦ ସ୍ମାର୍ଟ ମଙ୍କି। ସ୍ମାର୍ଟ ମାନେ ଚତୁର, ଚାଲାକ ବି କହିପାରିବା। ତେଣୁ ଚତୁର ମାଙ୍କଡ଼ କିମ୍ବା ଚାଲାକ ମାଙ୍କଡ଼ ବୋଲି ଆମେ କହିପାରିବା ଏ ବିଷୟଟିର ନାମ। ତେବେ ପ୍ରି ରିଡ଼ିଂ କ'ଣ ଦେଇଛି? ପ୍ରି ରିଡ଼ିଂ ମାନେ ପଢ଼ିବା ପୂର୍ବରୁ। Look at the pictures, ଏଇ ଛବି ଗୁଡ଼ିକୁ ଦେଖ। ଦେଖ ପିଲାମାନେ, ଏଇ ଛବିରେ ଏଇ ଯେଉଁ ପିଲାଟି, ସେ କ'ଣ କରୁଛି? ବିଭିନ୍ନ ଅଳିଆ ଗୋଟେ ଜାଗାରେ ଗଦା କରିଦେଉଛି କିମ୍ବା ଏଣେ ତେଣେ ପକାଇ ଦେଉଛି। ଏଇ ପିଲାଟି ଗୋଟେ ରିସାଇକ୍ଲିଂ ଗ୍ରୀନ୍ ଡଷ୍ଟବିନ୍, ସେଥିରେ ତାର ସମସ୍ତ ଜିନିଷ ୱେଷ୍ଟ ମେଟେରିଆଲ ପକାଉଛି। ତେବେ ତା ତଳେ କ'ଣ ଦେଇଛି ପ୍ରଶ୍ନ ବା କିଛି କଥା ଆମେ ଦେଖିବା। ନାଉ ସେ, ଏବେ କୁହ, what difference do you find between the pictures? ଏବେ କୁହ, ଏଇ ଛବି ଗୁଡ଼ିକ ମଧ୍ୟରେ କ'ଣ ପାର୍ଥକ୍ୟ ବା ଅନ୍ତର ଜାଣିପାରୁଛ? ତେବେ ପିଲାମାନେ, ଏଇ ଯେଉଁ ଛବି ଦେଖିଲ, କ'ଣ ଅନ୍ତର ଦେଖିଲ? ଜଣେ ଅଳିଆ ଗଦାକୁ ଏଣେ ତେଣେ ପକାଉଛି, ଆଉ ଜଣେ ଡଷ୍ଟବିନ୍ରେ ପକାଉଛି, ଯେଉଁଠିକି ରିସାଇକ୍ଲିଂ ଡଷ୍ଟବିନ୍ ଅଟେ। ନେକ୍ସଟ କଥା ଅଛି କ'ଣ ଦେଖ, Which picture shows the good practice? ଭଲ ଆଚରଣ ବ୍ୟବହାର କେଉଁ ପିକ୍ଚରଟି ଦେଖାଉଛି? ନିଶ୍ଚିନ୍ତ ଭାବେ ସେକେଣ୍ଡ ପିକ୍ଚରଟି। ତାପରେ ଆଉ ଗୋଟେ କଥା ଅଛି, Why should we use dustbin? ଆମେ ଡଷ୍ଟବିନ୍ କାହିଁକି ବ୍ୟବହାର କରିବା? ତେବେ ଏ ସାରା କଥାର ମୁଁ ଉତ୍ତର ଗୋଟେ ଲେଖିଛି। ତୁମ ମନକୁ ଯଦି କିଛି ଆସୁଛି, ତାହେଲେ ଲେଖିଦେଇପାରିବ। ତେବେ ଏବେ ଉତ୍ତରଟିକୁ ଦେଖିବା ପିଲାମାନେ ଆମେ। What difference do you find between the pictures? ଏଇ ଛବି ଗୁଡ଼ିକ ମଧ୍ୟରେ ତୁମେ କ'ଣ ଅନ୍ତର ବା ପାର୍ଥକ୍ୟ ପାଉଛ? ଆନ୍ସର୍ ଆମେ ଏମିତି ଲେଖିପାରିବା। ଇନ୍ the first picture, ପ୍ରଥମ ଛବିରେ, a child throws litter, litter ମାନେ ଆବର୍ଜନା ବା ଅଳିଆ, ଡାଇରେକ୍ଟଲି, ସିଧାସଳଖ, on to the ground, causing pollution, ଯାହାକି ତଳେ ଭୂଇଁରେ ପକାଇ ଦେଉଛି, ଯାହାକି ପ୍ରଦୂଷଣ ସୃଷ୍ଟି କରୁଛି ସିଧାସଳଖ। But in the second picture, ଦ୍ୱିତୀୟ ଛବିରେ, the child throws waste materials, ଅଳିଆ, ସିଏ ବି ଅଳିଆ ଆବର୍ଜନା, into a green cycling dustbin, green cycling ଡଷ୍ଟବିନ୍ରେ ପକାଉଛି, keeping the area tidy. Tidy ମାନେ ସଫାସୁତୁରା। ତେଣୁ ଅଞ୍ଚଳକୁ ସଫାସୁତୁରା କରିବା ପାଇଁ ରଖୁଛି। ତେବେ ନିଶ୍ଚୟ ପିଲାମାନେ ଏଇ ଚିତ୍ର ଦୁଇଟିର ଅନ୍ତର ବୁଝିପାରିଥିବ। ଏବେ ଦ୍ୱିତୀୟ ପ୍ରସଙ୍ଗ ଥିଲା, Which picture shows the good practice? କେଉଁଟି ଏକ ଭଲ ଅଭ୍ୟାସ ଦର୍ଶାଉଛି, କେଉଁ ଚିତ୍ରଟି? ତେବେ ଦେଖିବା, ଆନ୍ସର୍ ଅଛି, The second picture shows the good practice. ତେବେ ଦ୍ୱିତୀୟ ଚିତ୍ରଟି ଉତ୍ତମ ଅଭ୍ୟାସର ପ୍ରଦର୍ଶନ କରୁଛି। ତୃତୀୟ କଥା ଥିଲା, Why should we use dustbin? ଆମେ କାହିଁକି ଡଷ୍ଟବିନ୍ ୟୁଜ୍ କରିବା? ଆନ୍ସର୍ ଆମେ ଏମିତି ଲେଖିପାରିବା, We should use a dustbin as it keeps our surroundings clean and germ free. ଆମେ ଡଷ୍ଟବିନ୍ ରଖିବା ଉଚିତ, ଯେହେତୁ ଏହା ଆମର ଚତୁଃପାର୍ଶ୍ୱ ବା ଆଖପାଖକୁ କ୍ଲିନ୍ ଆଉ ଜର୍ମ ଫ୍ରି ରଖେ, ପରିଷ୍କାର ରଖେ, ତା ସହିତ ରୋଗ ଜୀବାଣୁରୁ ମୁକ୍ତ ରଖେ। It also prevents bad smells. ଖରାପ ବା ଦୁର୍ଗନ୍ଧ ମଧ୍ୟ ଏହା ରୋକିଥାଏ ଏଇ ଡଷ୍ଟବିନ୍ ବ୍ୟବହାର କରିବା ଦ୍ୱାରା। ତୁମ ପିଲାମାନେ, ଆଉ ଯଦି କିଛି ତୁମ ମନକୁ ଆସୁଥିବ, ନିଶ୍ଚୟ ଲେଖିଦେବ। Here is a lesson about keeping our places neat and clean. ଆମର ସ୍ଥାନ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏଠାରେ ଏକ ପାଠ୍ୟକ୍ରମ ଦିଆଯାଇଛି। Let's read it and know how. ଏଟାକୁ ପଢ଼ ଏବଂ ଜାଣ ସେଇଟା କିପରି। ତେବେ ପିଲାମାନେ, ସେ ଲେସନ୍ଟି ପଢ଼ିବା ନିଶ୍ଚିନ୍ତ। ହ୍ୱାଇଲ୍ ରିଡ଼ିଂ, ୟା ଅର୍ଥ କ'ଣ? ପଢ଼ିବା ସମୟରେ। ଦେଖ, ଟେକ୍ସଟ ପାଠ୍ୟ ବିଷୟଟିକୁ ଦେଖିବା। One day Anju and Farida went to the market. ଦିନେ ଅଞ୍ଜୁ ଏବଂ ଫରିଦା ବଜାରକୁ ଗଲେ। ତେବେ ମାର୍କେଟ, ଟୁ the market ମାନେ ବଜାରକୁ, ଆଉ ୱେଣ୍ଟ ମାନେ ଗଲେ, ଗୋର ପାଷ୍ଟ ଟେନ୍ସ, ୱାନ୍ ଡେ ମାନେ ଦିନେ। ତେଣୁ ବାକ୍ୟଟି ନିଶ୍ଚୟ ବୁଝି ହେଇଥିବ। Anju bought a bag and Farida bought a water bottle. Anju କିଣିଲା, ବଟ୍, ବଟ୍ ହେଉଛି ବାଏର ପାଷ୍ଟ ଟେନ୍ସ, ବାଏ ମାନେ କିଣିବା, ଏବଂ ଫରିଦା ଗୋଟେ ୱାଟର ବୋଟଲ ବା ପାଣି ବୋଟଲଟିଏ କିଣିଲା। ଆଉ ଥରେ କହିଦିଏ, ଅଞ୍ଜୁ ଗୋଟିଏ ବ୍ୟାଗ୍ ଏବଂ ଫରିଦା ଗୋଟିଏ ପାଣି ବୋଟଲ କିଣିଲା। Later they went to a shop and bought a packet of groundnuts and a bottle of juice. ପରେ ସେମାନେ ଗୋଟିଏ ଦୋକାନକୁ ଗଲେ, ଆଣ୍ଡ ବଟ୍, କିଣିଲେ, a packet of groundnuts, ଅର୍ଥାତ ଗୋଟିଏ ପକେଟ୍ ଚିନାବାଦାମ, and a bottle of juice, ଏବଂ ଗୋଟେ ଫଳରସର ବୋତଲ। ତେଣୁ ବାକ୍ୟଟି ଏଇଭଳି ହେବ। ପରେ ସେମାନେ ଏକ ଦୋକାନକୁ ଗଲେ ଏବଂ ଚିନାବାଦାମର ଏକ ପ୍ୟାକେଟ୍ ଓ ଫଳରସର ଏକ ବୋତଲ କିଣିଲେ।
They felt tired. ସେମାନେ କ୍ଳାନ୍ତ ହୋଇଗଲେ। They sat on a bench under a tree to rest. ସେମାନେ ଗଛ ତଳେ ବିଶ୍ରାମ ନେବାକୁ ଏକ ବେଞ୍ଚ ଉପରେ ବସି ପଡ଼ିଲେ। ଦେଖ, ସ୍ୟାଟ୍ ହେଲା ସିଟ୍ର ପାଷ୍ଟ ଟେନ୍ସ। ଏଇ ଯେଉଁ ଫେଲ୍ଟ ଲେଖା ହେଇଛି ପିଲାମାନେ, ଫିଲ୍ର ପାଷ୍ଟ ଟେନ୍ସ। ଫିଲ୍, ତାର ପାଷ୍ଟ ଟେନ୍ସ ହେଲା ଫେଲ୍ଟ। ତେବେ ସବୁ ଶିଖିବ। ସେମିତି ସିଟ୍ର ସ୍ୟାଟ୍, ସିଟ୍ ତାର ପାଷ୍ଟ ଟେନ୍ସ ହେଲା ସ୍ୟାଟ୍। ଦେ ସ୍ୟାଟ୍, ସେମାନେ ବସି ପଡ଼ିଲେ, ଅନ୍ ଏ ବେଞ୍ଚ ଅର୍ଥ ଗୋଟେ ବେଞ୍ଚ ଉପରେ, ଅଣ୍ଡର ଏ ଟ୍ରି ଗୋଟେ ଗଛ ତଳେ, ଟୁ ରେଷ୍ଟ ମାନେ ବିଶ୍ରାମ କରିବାକୁ। ତେଣୁ ପୁରା ବାକ୍ୟଟି କ'ଣ ହେଲା? ସେମାନେ ଗଛ ତଳେ ବିଶ୍ରାମ କରିବାକୁ ବା ନେବାକୁ ଏକ ବେଞ୍ଚ ଉପରେ ବସି ପଡ଼ିଲେ। There was a monkey on the branch of the tree above them. Above them ମାନେ ସେମାନଙ୍କ ଉପରେ। There was ସେଠାରେ ଥିଲା, ଏ ମଙ୍କି ମାନେ ଗୋଟିଏ ମାଙ୍କଡ଼, on the branch of the tree, of the tree ମାନେ ଗଛର, ଅନ୍ the branch ମାନେ ଶାଖା ଉପରେ ବା ଡାଳ ଉପରେ। ତେଣୁ ୟାର ପୁରା ଅର୍ଥ ହେଲା ସେମାନଙ୍କ ଉପରେ ଗଛ ଡାଳରେ ମାଙ୍କଡ଼ଟିଏ ବସିଥିଲା। ବସିଥିଲା କହିପାରିବା, ଥିଲା ବି କହିପାରିବା। Farida and Anju did not see the monkey. Farida ଏବଂ ଅଞ୍ଜୁ ମାଙ୍କଡ଼ଟିକୁ ଦେଖିନଥିଲେ, did not see. They took out their food from the bag and began to eat. ସେମାନେ ଟୁକ୍ ଆଉଟ୍ ବାହାର କଲେ, there food ସେମାନଙ୍କର ଖାଦ୍ୟ, ଫ୍ରମ୍ the bag ବ୍ୟାଗ୍ରୁ, ଏବଂ ଏଣ୍ଡ ମାନେ ଏବଂ, ବିଗାନ୍ ଟୁ ଇଟ୍ ଖାଇବାକୁ ଆରମ୍ଭ କଲେ। ଅର୍ଥାତ ସେମାନେ ବ୍ୟାଗ୍ରୁ ସେମାନଙ୍କ ଖାଦ୍ୟ ବା ଖାଇବା ଜିନିଷ ବାହାର କଲେ ଏବଂ ଖାଇବାକୁ ଆରମ୍ଭ କଲେ। The monkey had a banana. ମାଙ୍କଡ଼ଟିର ଗୋଟିଏ କଦଳୀ ଥିଲା, ଅର୍ଥାତ ମାଙ୍କଡ଼ ପାଖରେ ଗୋଟିଏ କଦଳୀ ଥିଲା। He peeled the banana and ate it. ସେ ଏଇ କଦଳୀଟିର ଚୋପା ଛଡ଼େଇ ଦେଲା, ପିଲ୍ଡ, ଆଣ୍ଡ ଏଟ୍ ଇଟ୍ ଏବଂ ଏହାକୁ ଖାଇଲା। ତେବେ ପିଲ୍ର ଅର୍ଥ ହେଲା ଚୋପା ଛଡ଼େଇବା ଏବଂ ଏଟା ପାଷ୍ଟ ଟେନ୍ସ ହେଇଛି peeled. Farida and Anju took out the groundnuts and started eating. Farida ଏବଂ ଅଞ୍ଜୁ ଏ ଦୁଇ ଜଣ ସାଙ୍ଗ ଥିଲେ, ଏଇ ବସିଛନ୍ତି। ସେମାନେ କ'ଣ କଲେ? ଟୁକ୍ ଆଉଟ୍ ବାହାର କଲେ, ଦ ଗ୍ରାଉଣ୍ଡ ନଟ୍ସ ଯେଉଁ ଚିନାବାଦାମକୁ, ଆଣ୍ଡ ଷ୍ଟାର୍ଟେଡ୍ ଇଟିଂ ଏବଂ ଖାଇବା ଆରମ୍ଭ କଲେ। They threw the packet down. ସେମାନେ ପ୍ୟାକେଟଟିକୁ ତଳେ ପକାଇଦେଲେ। ଡାଉନ୍ ମାନେ ତଳେ, ଥ୍ରିଉ ଫୋପାଡ଼ି ଦେବା, ତେଣୁ ତଳେ ଫୋପାଡ଼ି ଦେଲେ। Then they drank the juice and threw down the bottle. Then ମାନେ ତାପରେ, ସେମାନେ ଫଳରସ ପିଇଲେ ଓ ବୋତଲଟିକୁ ମଧ୍ୟ ତଳକୁ ଫୋପାଡ଼ି ଦେଲେ। ଦେଖ ପିଲାମାନେ, ଏଇ ଯେଉଁ ଡ୍ରାଙ୍କ ନା, ସେ ହେଉଛି ଡ୍ରିଙ୍କର ପାଷ୍ଟ ଟେନ୍ସ। ଡ୍ରିଙ୍କ ତାର ପାଷ୍ଟ ଟେନ୍ସ କ'ଣ ହେଲା? ଡ୍ରାଙ୍କ। ଏକସୁ ଅଭ୍ୟାସ କରିବ। ତାପରେ ଥ୍ରିଉ କେମିତି ହେଇଛି? ଥ୍ରୋର ଥ୍ରିଉ, THROW, ତାର ହେଲା THREW, threw. ଦେଖ ପିଲାମାନେ, ଲେଖା ହେଇଛି ବହୁ ଜାଗାରେ। ତାପରେ ସେମାନେ ଫଳରସ ପିଇଲେ ଓ ବୋତଲଟିକୁ ତଳକୁ ଫୋପାଡ଼ି ଦେଲେ। Just then the monkey climbed down the tree with the banana peel. Just then ଠିକ୍ ସେତେବେଳେ, the monkey climbed down the tree with the banana peel. ମାଙ୍କଡ଼ଟି ଯେଉଁ କଦଳୀ ଚୋପା ଧରି ଗଛରୁ ଓହ୍ଲାଇ ଆସିଲା। ତେବେ ବାନାନା ପିଲ୍ ମାନେ କଦଳୀ ଚୋପା, କ୍ଲାଇମ୍ଡ ଡାଉନ୍ ମାନେ ଓହ୍ଲେଇ ଆସିଲା, ଦ ଟ୍ରି ଗଛ, ତେଣୁ ଗଛରୁ ମାଙ୍କଡ଼ଟି ଓହ୍ଲେଇ ଆସିଲା। There was a dustbin nearby. ନିକଟରେ ବା ପାଖରେ କହିପାରିବା, ନିକଟରେ କହିପାରିବା, ନିୟର ବାଏ, ନିକଟରେ ଏକ ଆବର୍ଜନା କୁଣ୍ଡ ଥିଲା। The monkey threw the banana peel into the dustbin. The monkey ମାନେ ମାଙ୍କଡ଼ଟି, ଥ୍ରିଉ ଫୋପାଡ଼ି ଦେଲା, ଦ ବାନାନା ପିଲ୍ କଦଳୀ ଚୋପାକୁ, ଇଣ୍ଟୁ ଦ ଡଷ୍ଟବିନ୍ ଅର୍ଥାତ୍ ଅଳିଆ କୁଣ୍ଡ ମଧ୍ୟରେ। ତେଣୁ ଏହାର ପୁରା ଅର୍ଥ ମାଙ୍କଡ଼ଟି କଦଳୀ ଚୋପାକୁ ଅଳିଆ କୁଣ୍ଡ ମଧ୍ୟରେ ଫୋପାଡ଼ି ଦେଲା କିମ୍ବା ପକାଇଦେଲା। ଦେଖ ପିଲାମାନେ, ଏଇଠି କେମିତି ମାଙ୍କଡ଼ ଅଳିଆ ଡଷ୍ଟବିନ୍ରେ ଆଣିକି ପକାଉଛି ତାର କଦଳୀ ଚୋପାକୁ। Farida and Anju saw this and felt ashamed. Farida ଓ ଅଞ୍ଜୁ ଏହା ଦେଖିଲେ ଏବଂ ଲଜ୍ଜା ଅନୁଭବ କଲେ। ଦେଖ ପିଲାମାନେ, ଏଇ ସ କେମିତି ହେଇଛି? ସିର ପାଷ୍ଟ ଟେନ୍ସ, SEE see, ତାର ପାଷ୍ଟ ଟେନ୍ସ ସ। ସେ ଏହା ଦେଖିଲେ, ଫେଲ୍ଟ, ଫେଲ୍ଟ ହେଲା ମୁଁ କହିଥିଲି ଫିଲ୍ର ବୋଲି, ଏସେମ୍ଡ ଲଜ୍ଜିତ ହେଲେ। ଇଏ ବି ପାଷ୍ଟ ଟେନ୍ସରେ ଅଛି। ଫରିଦା ଏବଂ ଅଞ୍ଜୁ ଏହା ଦେଖିଲେ ଏବଂ ଲଜ୍ଜା ଅନୁଭବ କଲେ। They picked up the packet and the empty bottle and threw them into the dustbin. They ମାନେ ସେମାନେ, picked up ମାନେ ଉଠାଇଲେ, the packet ଯେଉଁ ଖୋଳଟି ପକାଇଥିଲେ, and the empty bottle ଏବଂ ଖାଲି ଥିବା ବୋଟଲଟିକୁ, and threw them into the dustbin, dustbin ମଧ୍ୟକୁ ପକାଇଦେଲେ କିମ୍ବା ଫୋପାଡ଼ି ଦେଲେ। ତେବେ କ'ଣ ହେଲା ୟାର ପୁରା ଅର୍ଥ? ସେମାନେ ପ୍ୟାକେଟଟିକୁ ଏବଂ ଖାଲି ବୋତଲଟିକୁ ଉଠାଇଲେ ଓ ସେ ସବୁକୁ ଅଳିଆ କୁଣ୍ଡ ମଧ୍ୟରେ ଫୋପାଡ଼ି ଦେଲେ କିମ୍ବା ପକାଇଦେଲେ।
ତେବେ ପିଲାମାନେ, ଏଇ କାହାଣୀରୁ ଆମେ କ'ଣ ଶିକ୍ଷା ଅର୍ଜନ କଲେ? ଏଇଥିପାଇଁ ତାକୁ ଚତୁର ମାଙ୍କଡ଼ କୁହାଯାଇଥିଲା, ସ୍ମାର୍ଟ ମଙ୍କି କୁହାଯାଇଥିଲା। କାରଣ ଆମେ ଖାଇକିରି ଯେଉଁ ଅଳିଆକୁ ସବୁ ଏଣେ ତେଣେ ପକାଇ ଦେଉଛନ୍ତି, କିନ୍ତୁ ଏତେ ଚାଲାକ ବା ଚତୁର ଅଟେ ମାଙ୍କଡ଼ଟି, ସେ ତା'ର ଅଳିଆକୁ ବା ଚୋପା, ଯେଉଁ କଦଳୀ ଚୋପାକୁ ନା, ସେ କେଉଁଠି ଏଣେ ତେଣେ ପକାଇଲାନି, ସେ ଡଷ୍ଟବିନ୍ ପକାଇଲା। ସେଇଥିପାଇଁ ତାକୁ ସ୍ମାର୍ଟ ମଙ୍କି କୁହାଯାଇଛି। ଆଉ ସେଇଭଳି ଅଞ୍ଜୁ ଆଉ ଫରିଦା ମଧ୍ୟ ସ୍ମାର୍ଟନେସ୍ ଦେଖାଇଲେ। ତେବେ ପିଲାମାନେ, ତୁମେମାନେ କ'ଣ କରିବ? ତୁମେମାନେ ନିଶ୍ଚୟ ସ୍ମାର୍ଟନେସ୍ ଦେଖାଇବ ଆଉ ଅଳିଆ ଏଣେ ତେଣେ ପକାଇବ ନାହିଁ, ସବୁ ଠିକ୍ଠାକ୍ ରଖିବ, ପରିଷ୍କାର ରଖିବ। ସ୍କୁଲରେ ବି ସେଇ କାମ, ଅଳିଆ ଜାଗାରେ ହିଁ ଅଳିଆ ପକାଇବ, କ୍ଲାସ୍ରେ ପକାଇବ ନାହିଁ। ପିଲାମାନେ, ଆମେ ଏବେ କିଛି ନ୍ୟୁ ୱାର୍ଡ଼ସ୍ ଦେଖିବା, ନୂଆ ଶବ୍ଦ। ଯେପରିକି ଦେଇଛି shopping, the activity of going to shops or stores and buying things. Activity ମାନେ କାର୍ଯ୍ୟକଳାପ, ଅଫ୍ ଗୋଇଂ ଯିବାର, ଟୁ ସପ୍ସ ଦୋକାନକୁ ଯିବା, ଆଉ କିମ୍ବା ଷ୍ଟୋର୍ କିମ୍ବା ଯେଉଁଠି ଭଣ୍ଡାର ଥାଏ, ଜିନିଷପତ୍ର ସବୁ ସଞ୍ଚିତ ହୋଇ ରହିଥାଏ, ସେଠିକି ଯିବା, ଆଣ୍ଡ ବାଇଂ ଥିଙ୍ଗସ୍ ଏବଂ ଜିନିଷ ସବୁ କିଣିବା। ଏହାର ଅର୍ଥ ଆମେ ଦୋକାନ କିମ୍ବା ଭଣ୍ଡାର ଗୃହକୁ ଯିବା ଏବଂ ଜିନିଷ କିଣିବାର କାର୍ଯ୍ୟକଳାପ, ୟାକୁ କୁହାଯାଏ shopping. Branch, a part of a tree that grows out from the main stem and on which leaves, flowers and fruits grow. ଏହାର ଅର୍ଥ କ'ଣ? ଗଛର ଏକ ଅଂଶ, ଯେଉଁ ଗୋଟେ ପାର୍ଟ, ଯାହା ମୁଖ୍ୟ କାଣ୍ଡରୁ ବାହାରିଥାଏ, ମେନ୍ ଷ୍ଟେମ୍ ଯେଉଁଟା ମୁଖ୍ୟ କାଣ୍ଡ, ଏବଂ ଯାହା ଉପରେ ପତ୍ର, ଫୁଲ, ଫଳ ଆଦି ଫଳିଥାଏ। Peel, to remove the outer layer or covering from fruits, vegetables. ଫଳ କିମ୍ବା ପନିପରିବାରୁ ବାହ୍ୟ ସ୍ତର କିମ୍ବା ଆବରଣ ବାହାର କରିବାକୁ ପିଲ୍ କୁହାଯାଏ। ଯେଉଁ ଛାଲିବା କୁହାଯାଏ କିମ୍ବା ଚୋପା କାଢ଼ିବା କୁହାଯାଏ, ଏମିତି ପିଲ୍ କୁହାଯାଏ। Dustbin, a large container used for putting waste materials. ଅର୍ଥାତ ଅଳିଆ ପଦାର୍ଥ ଆଦି ରଖିବା ପାଇଁ ବ୍ୟବହୃତ ଏକ ବଡ଼ ପାତ୍ର। ଏ ଯେଉଁ ଲାର୍ଜ କଣ୍ଟେନର, ୟାର ଅର୍ଥ ବଡ଼ ପାତ୍ର, ଫର୍ ପୁଟିଂ ରଖିବାକୁ, ୱେଷ୍ଟ ମେଟେରିଆଲ୍ସର ଅର୍ଥ ଅଳିଆ ପଦାର୍ଥ। ଏମ୍ଟି, ହ୍ୟାଭିଂ ନଥିଙ୍ଗ ଇନସାଇଡ୍, ଅର୍ଥାତ ଭିତରେ କିଛି ନଥାଇ ବା ନଥିବା, ୟାକୁ କୁହାଯାଏ ଏମ୍ଟି, ଶୂନ୍ୟ ବା ଫାଙ୍କା ଅଟେ। ଡଷ୍ଟବିନ୍ ଯେଉଁଟାକି ଅଳିଆ ଆବର୍ଜନା ରଖିବା ଗୋଟେ ପାତ୍ର ବା ଅଳିଆ କୁଣ୍ଡ। Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 1 ନମ୍ବରରେ କ'ଣ ଅଛି? Where did Anju and Farida go to? Anju ଏବଂ ଫରିଦା କେଉଁଠାକୁ ଯାଇଥିଲେ? ତେବେ ସେ ଉତ୍ତର ଗୁଡ଼ିକୁ ମୁଁ ଦେଖାଇ ଦେଉଛି ଆଗେ ଏବଂ ତା ସହିତ ଆଲୋଚନା କରିନେବା। ତେବେ ଏଇ ପ୍ରଶ୍ନ ଗୁଡ଼ାର ଉତ୍ତର ଆମେ ଏବେ ଦେଖିବା। ନମ୍ବର 1 ଦେଇଛି, Where did Anju and Farida go to? Anju ଏବଂ ଫରିଦା କେଉଁଠାକୁ ଯାଇଥିଲେ? ଆନ୍ସର୍ ଅଛି, Anju and Farida went to the market. Market ମାନେ ବଜାରକୁ ଯାଇଥିଲେ। Number 2 question, what did Anju buy at first in the market? Anju ପ୍ରଥମେ ମାର୍କେଟରୁ କ'ଣ କିଣିଲା? ଆନ୍ସର୍ କ'ଣ ପିଲାମାନେ? ଏଟ୍ ଫାଷ୍ଟ କ'ଣ କିଣିଥିଲା? Anju bought a bag in the market. ପ୍ରଥମେ ସେ ଗୋଟେ ବ୍ୟାଗ୍ ବା ମୁଣା ବଜାରରୁ କିଣିଥିଲା। Number 3, what did Farida buy at first in the market? ପ୍ରଥମେ ଫରିଦା ବଜାରରୁ କ'ଣ କିଣିଲା? ଆନ୍ସର୍ ଅଛି, at first Farida bought a water bottle in the market. ଗୋଟେ ପାଣି ବୋତଲ ମାର୍କେଟରୁ ସେ କିଣିଥିଲା। ନମ୍ବର 4 ଦେଖ ପିଲାମାନେ, what did they buy together? ସେମାନେ ଏକାଠି କ'ଣ କିଣିଥିଲେ? Answer, they bought a packet of groundnuts and a bottle of juice together. ସେମାନେ ଏକାଠି ଏକ ଚିନାବାଦାମର ପ୍ୟାକେଟ୍ ଏବଂ ଏକ ଫଳରସର ବୋତଲ କିଣିଥିଲେ। Where did they sit to rest? ଦେଖ, 5 କ୍ୱେଶ୍ଚନ୍ ଏଇଠି ଅଛି। Where did they sit to rest? ସେମାନେ ବିଶ୍ରାମ ନେବାକୁ କେଉଁଠାରେ ବସିଲେ? Answer, they sat on a bench under a tree to rest. ବିଶ୍ରାମ ନେବାକୁ ସେମାନେ ଗୋଟେ ଗଛ ତଳେ ବେଞ୍ଚ ଉପରେ ବସିଲେ। Number 6 question, who was there on the branch of the tree? ଗଛର ଡାଳରେ କିଏ ବସିଥିଲା, କିଏ ଥିଲା? Answer, there was a monkey on the branch of the tree. ଗଛର ଡାଳରେ ଗୋଟେ ମାଙ୍କଡ଼ ଥିଲା କିମ୍ବା ବସିଥିଲା କହିବି ପାର। Number 7, what did the monkey do with the banana peel? ଏ କଦଳୀ ଚୋପାକୁ ମାଙ୍କଡ଼ କ'ଣ କଲା? ଆନ୍ସର୍ ଅଛି, the monkey threw the banana peel into the dustbin. ମାଙ୍କଡ଼ଟି କଦଳୀ ଚୋପାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଲା। ପୋଷ୍ଟ ରିଡ଼ିଂ ପଢ଼ି ସାରିବା ପରେ ଏରେ ଅଛି visual memory development technique, VMDT, ଦୃଷ୍ଟି ସ୍ମୃତି ବିକାଶ କୌଶଳ। ତେବେ ଏଥିରେ କାମ କ'ଣ? ଆମେ ଗୋଟେ ଜିନିଷ ଯେତେବେଳେ ଦେଖନ୍ତି ନା, ତାକୁ ଦେଖି ସାରିଲା ପରେ ଆମ ସ୍ମୃତିରେ ତାକୁ ଚିତ୍ରିତ କରିବା। ତେବେ ଦେଖ ପିଲା, ଏଥିରେ ଦୁଇଟି କାମ ହେଇଥାଏ, ଗୋଟେ ହୋଲ୍ ଆଉ ଗୋଟେ ପାର୍ଟ ହେଇଥାଏ। ଯେମିତିକି ପୁରାପୁରି ବା ସମଗ୍ର ବା ସାମଗ୍ରିକ ଏଇଟା କୁହାଯାଏ, ହେଲା ଆଂଶିକ। Farida and Anju felt ashamed. ଏଇ ଚିତ୍ରଟାକୁ ପୁରା ଦେଖ, କେମିତି କେମିତି ଲଜ୍ଜିତ ଅନୁଭବ ହେଲେ ଯେ ମାଙ୍କଡ଼ ନେଇ ପକାଉଥିଲା। ସେଥିପାଇଁ ଦେଖିଲେ ଆମେ ତ ଏଇଟା ଫେଙ୍ଗି ଦେଇଛୁ ଜିନିଷ ଗୁଡ଼ାକ, ଗୋଟେ ବଡ଼ ପିକ୍ଚର ଆସୁଛି ସେଇଟା ଗୋଟେ। ଆଚ୍ଛା, ପାର୍ଟ କ'ଣ? ପକେଟ୍ ଅଫ୍ ଗ୍ରାଉଣ୍ଡ ନଟ୍ସ, ଯେମିତି ଆମେ ପ୍ୟାକେଟ୍ ବି କୁହନ୍ତି, ଗୋଟେ ଗ୍ରାଉଣ୍ଡ ନଟ୍ସ ମାନେ ଚିନାବାଦାମର ଗୋଟେ ପ୍ୟାକେଟ୍ଟେ। ଖାଲି ଆମେ ଦେଖିଦେବା, ଆରେ ଗୋଟେ ପ୍ୟାକେଟ୍ଟେ ଆଂଶିକ। ଏ ବଟଲ୍ ଅଫ୍ ଜୁସ୍, ସେତେବେଳେ ଆମେ କେବଳ ଦେଖୁଛନ୍ତି ଗୋଟେ ବଟଲ୍ ଅଫ୍ ଜୁସ୍ ମୋ ହାତରେ ଅଛି କି କାହା ହାତରେ ଅଛି। ଡଷ୍ଟବିନ୍ ନିୟର ବାଇ, ନିକଟରେ ଡଷ୍ଟବିନ୍, ବାସ୍ ଛୋଟା ଜାଗା ଦେଖାଯାଉଛି, ଗୋଟେ ଛୋଟିଆ ଜାଗାଟେ ଦେଖାଯାଉଛି। ଏମ୍ଟି ବଟଲ୍, ଗୋଟେ ଖାଲି ବୋଟଲଟେ। ଏସବୁ ଆମେ ମେମୋରିରେ ଆଣିବା ଦରକାର ଦେଖିସାରିଲା ପରେ। ତେବେ ନିଶ୍ଚିନ୍ତ ଭାବେ ଏ କାର୍ଯ୍ୟକୁ ପିଲାମାନେ ବୁଝିଥିବ ଆଉ ତାକୁ ଅଭ୍ୟାସ ବି କରିବା ଉଚିତ। B, let us listen and speak. ଆସ ଶୁଣିବା ଏବଂ କଥା ହେବା। 1. Close your eyes, listen to your teacher and say the following words after him or her. ତୁମର ଆଖି ବନ୍ଦ କରିଦିଅ, ଶିକ୍ଷକଙ୍କୁ ଶୁଣ। Say the following words after him, ଏବଂ ତାଙ୍କ କହିବା ପରେ ତୁମେ ଏଇ ନିମ୍ନିତ ଶବ୍ଦ ଗୁଡ଼ିକୁ କୁହ। ଦେଖ ପିଲାମାନେ, ଏଇ ଯେଉଁ ସବୁ ଲେଖା ହେଇଛି, ମୁଁ ପଢ଼ି ଦେଉଛି ଆଗେ, ତାପରେ ବୁଝେଇଦେବି ଏଇଟା କାହିଁକି ଏପରି ଲେଖା ହେଇଛି। Market, market, monkey, monkey, packet, packet, dustbin, dustbin, classroom, classroom, Anju, Anju, banana, banana, Farida, Farida. ତେବେ ପିଲାମାନେ, ଏଇ ଯେଉଁ ଦେଖୁଛ, ଇଏ ହେଲା ଦୁଇଟା ସିଲାବଲ୍ ମିଶି ଗୋଟେ ୱାର୍ଡ଼ ହେଇଛି। ଏଠି ଦେଖ, ତିନୋଟି ଅଛି, ତିନୋଟି ସିଲାବଲ୍ ମିଶି ଗୋଟେ ୱାର୍ଡ଼ ତିଆରି ହେଇଛି। ଏ ସିଲାବଲ୍ ହେଉଛି ସିଲେବଲ୍, ତାକୁ ଆମେ ଏମିତି କହିବା। ଇଏ ଯେତେବେଳେ ଆମେ ପାଟିରେ ଉଚ୍ଚାରଣ କରନ୍ତି, ଯାହା ଏକାଥରକେ ଉଚ୍ଚାରିତ ହୁଏ, ତାହା ହିଁ ଗୋଟେ ସିଲାବଲ୍। ଅର୍ଥାତ ଯେତେବେଳେ ଆମେ ଫରିଦା କହୁଛନ୍ତି, ଫ ଥରେ, ରି ଥରେ, ଦା ସବୁ ଥରେ, ତେଣୁ ଫରିଦା। ଯେମିତି ଆମେ ବାନାନା କହିଲେ ବା ନା ନା, ଅର୍ଥାତ ଗୋଟେ କହିବା ସମୟରେ ଯେଉଁ ଉଚ୍ଚାରଣ ହେଉଛି, ତାର ଏକକକୁ ଆମେ ସିଲାବଲ୍ କହିଥାଉ। ତେବେ ନିଶ୍ଚୟ ପିଲାମାନେ ବୁଝିପାରିଥିବ। ଦେଖ ପିଲାମାନେ, ମୁଁ ତୁମ ସାମ୍ନାରେ ଗୋଟେ ଶବ୍ଦ ଲେଖିଲି ବିୟୁଟିଫୁଲ୍। ତ ଆମେ କେମିତି ଜାଣିବା ଏହା କେତୋଟି ଶବ୍ଦାଂଶ ଏଥିରେ ଅଛି, ଯାହାକୁ ଆମେ ସିଲେବଲ୍ କହୁଛନ୍ତି? ତେବେ ଉଚ୍ଚାରଣ କଲାବେଳେ କେମିତି ଉଚ୍ଚାରଣ କରୁଛ? ବିୟୁଟିଫୁଲ୍। ଦେଖ, ବିଉ ଗୋଟେ ହେଲା, BEAU, ଇଏ ଗୋଟେ ହେଲା। ତାପରେ ଆସିଲା କ'ଣ? ଟି ଗୋଟେ ହେଲା, ବିୟୁଟି, ଆଉ ଗୋଟେ ହେଲା ଫୁଲ୍। ଏ ତିନିଟା ଉଚ୍ଚାରଣ ଅଲଗା ଅଲଗା ହେଲା, ସେଥିପାଇଁ ୟାକୁ ଗୋଟେ ଗୋଟେ ସିଲେବଲ୍ କୁହାଯାଏ। ଯାହା ଆମ ପାଟିରୁ ଥରେ ଉଚ୍ଚାରଣର ଗୋଟେ ଏକକ ବାହାରିଲା, ତାହା ହିଁ ସିଲେବଲ୍। ପିଲାମାନେ, ବିୟୁଟିଫୁଲ୍, ବିୟୁଟିଫୁଲ୍ ଆମେ ଏମିତି ଉଚ୍ଚାରଣ କରନ୍ତି। ତେବେ ପିଲାମାନେ ନିଶ୍ଚୟ ବୁଝିଥିବ। ଏବେ ଦେଖିବା। Say your name, ତୁମର ନାଁଟା କୁହ। Clapping for each syllable of the name, ନାଁର ପ୍ରତ୍ୟେକ ଶବ୍ଦାଂଶ ପାଇଁ ତାଳି ମାର। How many times did you clap? ତୁମେ କେତେ ଥର ତାଳି ମାରିଲ? ତେବେ ତୁମ ନାମରେ କେତୋଟି ସିଲେବଲ୍ ଅଛି, ତାକୁ ଠହରାଅ ପିଲାମାନେ। Note to the teacher: speak out the words one after another. ଗୋଟିଏ ପରେ ଗୋଟିଏ ଶବ୍ଦ କହି ଚାଲନ୍ତୁ। Ensure that children say the blends correctly. ସୁନିଶ୍ଚିତ କର ଯେ ପିଲାମାନେ ଏ ଯେଉଁ ବ୍ଲେଣ୍ଡସ୍, ମିଶ୍ରଣ ଗୁଡ଼ାକୁ ଠିକ୍ ଠିକ୍ କହୁଛନ୍ତି ବୋଲି। Provide regular exercises of the above blends. ଉପରୋକ୍ତ ମିଶ୍ରଣମାନଙ୍କର ଏକ୍ସରସାଇଜ୍ ରେଗୁଲାର ସମସ୍ତଙ୍କୁ ପ୍ରଦାନ କରନ୍ତୁ, ଅର୍ଥାତ୍ ଉପରୋକ୍ତ ମିଶ୍ରଣର ନିୟମିତ ଅଭ୍ୟାସ ପ୍ରଦାନ କରନ୍ତୁ। Number 2, Sudha tells about herself to the class. Sudha ତା ନିଜ ବିଷୟରେ ଶ୍ରେଣୀକୁ କହୁଛି। I am Sudha, ମୁଁ ସୁଧା ଅଟେ। I am from Bhawanipatna, ମୁଁ ଭବାନୀପାଟଣାରୁ ଆସିଛି। Mr. Raghunath Mohapatra is my father. ଶ୍ରୀମାନ ରଘୁନାଥ ମହାପାତ୍ର ମୋର ବାପା ଅଟନ୍ତି। Mrs. Sabita Mohapatra is my mother. Shrimati Sabita Mohapatra ମୋର ମା ଅଟନ୍ତି। I am in class IV. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। I like kho kho. ମୁଁ ଖୋଖୋ ଖେଳିବାକୁ ପସନ୍ଦ କରେ। I'd like to be a soldier. ମୁଁ ଜଣେ ସୈନିକ ହେବାକୁ ଚାହେଁ। ଦେଖ ପିଲାମାନେ, ୟାକୁ ଆଇଡ୍ ପଢ଼ିବ, କିନ୍ତୁ ସେଇଟା ହେଉଛି I would, କିନ୍ତୁ ସର୍ଟ ଫର୍ମ କ'ଣ ତାର କଣ୍ଟ୍ରାକ୍ସନ୍ ହେଲା ଆଇଡ୍, ଆଇଡ୍। ସେମିତି ଆଇମ୍, I ଆମର କଣ୍ଟ୍ରାକ୍ସନ୍ ହେଲା ଆଇମ୍। ପିଲାମାନେ, ଏଇଭଳି ଆମେ ଆଉ କିଛି କାର୍ଯ୍ୟକଳାପ କରିବା। Now tell about yourself like Sudha. ସୁଧା ଭଳି ତୁମେ ମଧ୍ୟ ତୁମ ବିଷୟରେ କୁହ। You may start like, ତୁମେ ଏଇଭଳି ଆରମ୍ଭ କରିପାର। କ'ଣ ଲେଖିବା? ତୁମ ନାଁ ପିଲାମାନେ ଏଇଠି ଲେଖିବ। I am Jadu କି ହରି, ପୁରା ନାଁ ଲେଖିବ ଏଇଠି। I am from, କେଉଁ ଜାଗାରୁ ଆସିଛ, ଏଇଟା ପ୍ଲେସ୍ ଲେଖିବ, ପ୍ଲେସ୍। ଏଇଠି କ'ଣ ଲେଖିବା? ନେମ୍ ଲେଖିଦେବା, ନିଜ ନାଁ, ପୁରା ନାଁ। Mr. Dash is my father. ବାପାଙ୍କ ନାଁ ଏଇଠି ଲେଖିବା। ଏଇଠି କ'ଣ ଲେଖିବା? ଫାଦର୍ସ ନେମ୍ ଲେଖିଦେବା, ଯେମିତି ସୁଧା କହିଥିଲା ଫାଦର୍ସ ନେମ୍। ସେଇଭଳି Mrs. Dash is my mother. Shrimati, ଏଇ ଜାଗାରେ ନିଜ ମା ନାଁ ଲେଖିବା, ମଦର୍ସ ନେମ୍, ପୁରା ତାଙ୍କ ନାଁଟାକୁ ଲେଖିଦେବା। ତେବେ ତାପରେ ବାକ୍ୟଟା ଆମର ହେଇଗଲା। I am in class, ଧର ପିଲାମାନେ ନିଶ୍ଚିନ୍ତ ତୁମେ ଆଇଭିରେ ତ ପଢ଼ୁଥିବ, ଲେଖିଦେବ। I like, ମୁଁ କ'ଣ କରିବାକୁ ପସନ୍ଦ କରେ? I'd like to be a doctor, a teacher ଆଦି ଲେଖିଦେଇ ପାରିବା। ନମ୍ବର 3 ଏବେ ଦେଖିବା। Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
1 ଦେଇଛି, Have you seen people throwing packets or bottles in the park or on the road? ତୁମେ ପାର୍କରେ କିମ୍ବା ରାସ୍ତାରେ ପ୍ୟାକେଟ୍ କିମ୍ବା ବୋତଲ ଫିଙ୍ଗୁଥିବା ଲୋକଙ୍କୁ ଦେଖିଛ କି? Talk about it. ଏ ବିଷୟରେ କିଛି କୁହ। I have seen people throwing packets or bottles in the park or on the road. ହଁ, ଆମେ ପାର୍କରେ କିମ୍ବା ରାସ୍ତାରେ ଲୋକମାନଙ୍କୁ ପ୍ୟାକେଟ୍ସ ବା ବୋଟଲ୍ସ ଫିଙ୍ଗୁଥିବାର ଦେଖିଛୁ। It makes the park look dirty and harm stray animals and birds. ଏହା ପାର୍କ ଗୁଡ଼ିକୁ ଅଳିଆ କରେ ଏବଂ ହାର୍ମସ୍ ମାନେ କ୍ଷତି କରେ, ଷ୍ଟ୍ରେ ଆନିମାଲ୍ସ ଆଣ୍ଡ ଡଗ୍ସ, ବୁଲୁଥିବା ପଶୁମାନଙ୍କୁ ଏବଂ ପକ୍ଷୀମାନଙ୍କୁ ବି କ୍ଷତି ପହଞ୍ଚାଏ। Number 2, after having biscuits, what do you do with the wrapper? Biscuit ଖାଇସାରିଲା ପରେ, ଏଇ ଯେଉଁ ହ୍ୟାଭିଂ ଅର୍ଥ ଏଠି ଖାଇବା ପିଲାମାନେ, what do you do with the wrapper? ସେ ଖୋଳକୁ ତୁମେ କ'ଣ କର? ଆନ୍ସର୍ ଲେଖିବା, ଆଫ୍ଟର ହ୍ୟାଭିଂ ବିସ୍କିଟ୍ସ, ବିସ୍କୁଟ୍ ଖାଇସାରିବା ପରେ, I always throw the empty wrapper into the dustbin to keep the surroundings clean. ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ପାଇଁ ମୁଁ ସେଇ ଖାଲି ଖୋଳକୁ ଡଷ୍ଟବିନ୍ରେ ସବୁବେଳେ ପକାଇ ଦିଏ। ନମ୍ବର 3, ଇମାଜିନ୍, କଳ୍ପନା କର ବା ଭାବ, you are sitting under a tree. ତୁମେ ଗୋଟେ ଗଛ ତଳେ ବସିଛ। What do you see on the tree? ଗଛରେ ତୁମେ କ'ଣ ଦେଖ? ଆନ୍ସର୍ ଆମେ ଏଇଭଳି ଲେଖିବା, I see green leaves. ମୁଁ ସବୁଜ ପତ୍ର ଦେଖେ, ଫ୍ରୁଟ୍ସ ଦେଖେ, ଫଳ ବି ହେଇଥାଏ ଯେତେବେଳେ ଦେଖେ, ବାର୍ଡ଼ସ୍, ପକ୍ଷୀ ଦେଖେ, ଆଣ୍ଡ ସମଟାଇମ୍ସ, କେବେ କେବେ, monkeys sitting on the branches of the tree. ମାଙ୍କଡ଼ ଗଛରେ ବସିଥିବା ବି ଦେଖେ। ତେଣୁ ତୁମେ ପିଲାମାନେ ଏମିତି ଲେଖିଦେଇପାରିବ। Number 4, is there a dustbin in your school? ତୁମ ବିଦ୍ୟାଳୟରେ ଗୋଟେ ଡଷ୍ଟବିନ୍ ବା କୁଡ଼ାଦାନ ଅଛି କି? Answer, yes, there is a big dustbin in our school. ହଁ, ଆମ ସ୍କୁଲରେ ଏକ ବଡ଼ ଆବର୍ଜନା କୁଣ୍ଡ ଅଛି। There are also small dustbins placed inside the classrooms. ଶ୍ରେଣୀ କୋଠରୀ ଗୁଡ଼ିକରେ ମଧ୍ୟ ଛୋଟ ଛୋଟ ଅଳିଆ କୁଣ୍ଡ ବା ଆବର୍ଜନା କୁଣ୍ଡ ମଧ୍ୟ ଅଛି। Number 5, what do you put into it? ଏଥିରେ ତୁମେ କ'ଣ ସବୁ ପକାଅ? ଏଇ ନମ୍ବର 5ର କ୍ୱେଶ୍ଚନ୍। ଆନ୍ସର୍ ଲେଖିବା, I put waste items. ମୁଁ ସବୁ ଯେତିକି ଆବର୍ଜନା ଜିନିଷ ସବୁ ପକାଏ, ସଚ୍ ଏଜ୍ ପ୍ୟାକେଟ୍ସ, ପ୍ୟାକେଟ୍ ସବୁ ଏଣୁ ତେଣୁ ଖାଉଥିବା ଚକୋଲେଟ୍ ହେଉ କି ବିସ୍କୁଟ୍ ପ୍ୟାକେଟ୍ ହେଉ, ଏସବୁ ପକାଏ। ପେନସିଲ୍ ସେଭିଙ୍ଗସ୍, ପେନସିଲ୍ କାଟିଲା ପରେ ଯେଉଁ ସବୁ ବାହାରେ କାଠ ସବୁ, ସେଇଟାକୁ ମୁଁ ପକାଏ। ଏମ୍ଟି ବଟଲ୍ସ, ଖାଲି ବୋଟଲ ଗୁଡ଼ାକ ପକାଇ ଦେଉଁ। And empty food wrappers into it. ଏଥିରେ ଖାଦ୍ୟ ପାଇଁ ଉଦ୍ଦିଷ୍ଟ ଯେଉଁ ଖାଦ୍ୟ ଗୁଡ଼ା ହେଇକି ଆସିଥାଏ ରାପର, ତାକୁ ଆବରଣ ଗୋଟେ କୁହାଯାଏ, ସେଇଟାକୁ ମଧ୍ୟ ଏଥିରେ ପକାଇ ଦେଉ। ଏବେ ଆମେ ସି ଦେଖିବା, Let us read. 1 ଦେଖ, Read the following sentences and say whether they are true or false. ନିମ୍ନୋକ୍ତ ବାକ୍ୟ ଗୁଡ଼ିକୁ ପଢ଼ ଏବଂ ସେଗୁଡ଼ିକ ସତ୍ୟ କିମ୍ବା ମିଥ୍ୟା କୁହ। ତେବେ ପିଲାମାନେ ଦେଖ, ଏ କ'ଣ ଦେଇଛି? One day Anju and Farida went to the market. Anju ଏବଂ ଫରିଦା ଦିନେ ମାର୍କେଟ ଗଲେ। ଠିକ୍ ନା ଭୁଲ? ପକ୍କା ଠିକ୍, ତେଣୁ ଏଇଟା ଟ୍ରୁ ଲେଖିଦେବା। ବି ଦେଖ, Anju bought a water bottle. Anju ଗୋଟେ ପାଣି ବୋଟଲ କିଣିଲା ନା, ଏଇଟା ହେଉଛି ଫରିଦା କିଣିଥିଲା। ତେଣୁ ଏଠି ଆମେ କ'ଣ ଲେଖିବା? ଫଲ୍ସ ଲେଖିବା ଏଇଟା ଏଫ୍। ସି ଦେଖ, They sat on a table under a tree to rest. ଗୋଟେ ଟେବୁଲ୍ ଉପରେ ବସିଥିଲେ ନା ବେଞ୍ଚ ଉପରେ ବସିଥିଲେ? ଏଇଟା ହେଉଛି ବେଞ୍ଚ ଉପରେ ବସିଥିଲେ। ତେଣୁ ଏଇଟା କ'ଣ ହେଲା? ଏଇ ବାକ୍ୟଟା ମଧ୍ୟ ଫଲ୍ସ ହେଇଗଲା। ଡି ଦେଖିବା, The monkey had an apple. ମାଙ୍କଡ଼ ପାଖରେ ଗୋଟେ ଆପଲ୍ ଥିଲା ନା ବାନାନା ଥିଲା? ବାନାନା ହିଁ ଥିଲା। ତେଣୁ ଏଇଟା ମଧ୍ୟ ଫଲ୍ସ ପିଲାମାନେ। E, Farida and Anju took out the groundnuts and started eating. ତେବେ ପିଲାମାନେ, ନିଶ୍ଚିନ୍ତ ଭାବେ ଏଇଟା ଠିକ୍, କାରଣ ସେମାନେ ତ ଚିନାବାଦାମ ହିଁ ଆଣିଥିଲେ ଖାଇବା ପାଇଁ। ତେଣୁ ଏଇଟା ଟ୍ରୁ ହେଲା ପିଲାମାନେ। ଏଫ୍ ଦେଖିବା, The monkey threw the banana peel into the dustbin. ହଁ, ଡଷ୍ଟବିନ୍ରେ ହିଁ ପକାଇଥିଲା, ତେଣୁ ଏଇଟା ମଧ୍ୟ ଟ୍ରୁ ଅଟେ। ଜି ଦେଖିବା, Farida and Anju saw this and felt happy. ସେମାନେ ଲଜ୍ଜିତ ହେଲେ, ଆସେମ୍ଡ, ହାପି ନୁହଁ। ତେଣୁ ଏଇଟା ବି ଫଲ୍ସ ପିଲାମାନେ। ଏଚ୍ ଦେଖ, The monkey peeled the banana and ate it. ଏଇଟା ବି ସତ। ସେ କଦଳୀଟା ସେମିତି ଖାଇଲାନି, ଚୋପା ଛଡ଼େଇ ଖାଇଲା। I, The monkey was very smart. ବହୁତ ଚତୁର ଥିଲା, ଚାଲାକ ଥିଲା ମାଙ୍କଡ଼ଟି। ଏକଦମ ଠିକ୍, ଟ୍ରୁ। ଜେ ଦେଖ, We should always use dustbins. ଆମେ ସବୁବେଳେ ଡଷ୍ଟବିନ୍ ବ୍ୟବହାର କରିବା ଉଚିତ। ହଁ, ବିଲକୁଲ କରିବା ଉଚିତ। ତେଣୁ ଏଇଟା ମଧ୍ୟ true. Number 2, look at the pictures. ଛବି ଗୁଡ଼ିକୁ ଦେଖ। Read words below each picture. ପ୍ରତ୍ୟେକ ଛବି ତଳେ ଥିବା ଶବ୍ଦ ଗୁଡ଼ିକୁ ପଢ଼। An inch, an inkpot, an igloo, a pin, a list, a fish. ଦେଖ ପିଲା, ଇଗ୍ଲୁ ଯେଉଁଟା ଗୋଟେ ବରଫର ଘର, ଆଉ ଇଞ୍ଚ ମାନେ ଆମେ ଯେଉଁ ଇଞ୍ଚରେ ମାପନ୍ତି, ଫୁଟ ଇଞ୍ଚ। ଆଉ ଇଙ୍କପଟ୍ ମାନେ କାଳି ଦୁଆତ। ପିନ୍, ସେଫ୍ଟି ପିନ୍ ଦେଖିଥିବ, ଗୋଟେ କଣ୍ଟାଟେ। ଲିଷ୍ଟ ଗୋଟେ ତାଲିକା। ଆଉ ଏ ଫିସ୍ ମାନେ ମାଛ। ଦେଖ ପିଲାମାନେ, ଏଇଠି I ଯେଉଁଟାକି ଭାୱେଲ୍ସ ଅଟେ, ଏଠି ମଧ୍ୟ I ଭାୱେଲ୍ସ ଅଟେ, ଇଏ ବି ଭାୱେଲ୍, ସେଥିପାଇଁ ଉଚ୍ଚାରଣ ହେଇଛି ସ୍ୱରବର୍ଣ୍ଣ ଭଳି ଏବଂ I ଗୋଟେ ଭାୱେଲ୍ ଥିବାରୁ ଏନ୍ ବସିଛି। କିନ୍ତୁ ଏଠି ପି ଯିଏକି କନସୋନାଣ୍ଟ ଅଟେ, ଉଚ୍ଚାରଣ ବି କନସୋନାଣ୍ଟ ଭଳି, ସେଥିପାଇଁ ଏ ବସିଛି। ତେବେ ପୂର୍ବ ପାଠରେ ଏଇ ସୂତ୍ରଟି କହିଥିଲି, ମନେ ନିଶ୍ଚୟ ଥିବ। ଏ ବିନ୍, ଯେଉଁଥିରେ ତାକୁ ଡଷ୍ଟବିନ୍ କୁହନ୍ତି, ଅଳିଆ କୁଣ୍ଡ। ଏ ରିଙ୍ଗ, ଏ ସିପ୍, ଗୋଟେ ଜାହାଜ, ଗୋଟେ ମୁଦିଟିଏ। ତେବେ ପିଲାମାନେ ନିଶ୍ଚୟ ପଢ଼ିଥିବେ ୟାକୁ। Number 3, look at the picture, ଛବି ଗୁଡ଼ିକୁ ଦେଖ, and say their name, ସେମାନଙ୍କର ନାମ ସବୁ କୁହ। ଦେଖ ପିଲାମାନେ, ଏଇଠୁ ଆରମ୍ଭ ହେଇଛି ଏଫ୍ ଏଲ୍ରୁ, ଏଗୁଡ଼ା ସବୁ ଏଫ୍ ଏଲ୍ ବାଲା ଶବ୍ଦ। ତାହେଲେ ଏଇଟା କ'ଣ ହେବ? ଏଇଟା ଗୋଟେ ପତାକା, ତେଣୁ ଆମେ କ'ଣ କହିବା? ଫ୍ଲାଗ୍। ଦେଖ, ଏଫ୍ ଏଲ୍ ଆରମ୍ଭ ହେଲା। ସେମିତି ଏଇଟା ଗୋଟେ କ'ଣ? Flower, FLOWER, flower. ଏଇଟା କ'ଣ? ଏଇଟା ହେଉଛି ଗୋଟେ ଫ୍ଲୋର୍। ଆମେ କୁହନ୍ତି ନା କେଉଁ ଫ୍ଲୋରରେ ରହୁଛ, ଇଏ ହେଲା ଫ୍ଲୋର୍, ଏଇଟା ଚଟାଣଟା, ଏଇ ଫ୍ଲୋର୍। ତେବେ ସି ଏଲ୍ ଆରମ୍ଭ ହେଇଥିବା ଏଇ ଶବ୍ଦ କ'ଣ ହେବ? ଇଏ ହେଉଛି ମେଘ, ତାକୁ ଇଂଲିଶରେ କୁହନ୍ତି କ୍ଲାଉଡ଼। ଇଏ କ୍ଲାପିଂ କୁହନ୍ତି, କ୍ଲାପିଂ, ଆମେ କ୍ଲାପ୍ ଲେଖିଦେବା। ଆଉ ଏକୁ କ'ଣ ଲେଖିବା? ଏକୁ ଲେଖିବା କ୍ଲକ୍, ଘଣ୍ଟା, କ୍ଲକ୍। ସବୁ ଆରମ୍ଭ ହେଲା ସି ଏଲ୍ରୁ, ସି ଏଲ୍ରୁ। ତେବେ ପିଲାମାନେ ଏସବୁ ଅଭ୍ୟାସ କରିବ। Number 4, let us sing a song of I. ଆସ ଆଇର ଗୋଟେ ଗୀତ ଗାଇବା। ଆଇ ଯେଉଁ ଆମେ ଲେଖନ୍ତି ଆଇ। ତେବେ I is both a letter and a word. Clap, clap, clap. I ଉଭୟ ଗୋଟେ ଅକ୍ଷର ଏବଂ ଶବ୍ଦ। ତାଳି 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 ମାର। I is both a letter and a word. I ଉଭୟ ଏକ ଅକ୍ଷର ଏବଂ ଶବ୍ଦ ଅଟେ। କ୍ଲାପ୍, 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 ତାଳି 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 ମାର। ତାଳି ମାର, ତାଳି ମାର ତିନିଥର କହିଦେଇପାର। Even though they look the same, even though ମାନେ ଯଦିଓ, ଦେ ଲୁକ୍ ସେମାନେ ଦେଖାଯାଆନ୍ତି, ଦ ସେମ୍ ଏକାପରି, ଯଦିଓ ସେମାନେ ଏକାପରି ଦେଖାଯାଆନ୍ତି, you is I and not your name. ଆମେ ସବୁବେଳେ ଆମ ନାଁ କୁହନ୍ତିନି, ତା ବଦଳରେ ଆଇ ହିଁ କହିଥାନ୍ତି, ମୁଁ କହିଥାନ୍ତି। I is both a letter and a word. I ଉଭୟ ଗୋଟେ ଅକ୍ଷର ଏବଂ ଶବ୍ଦ ବି ଅଟେ। କ୍ଲାପ୍, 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 ତାଳି ମାର, ତାଳି ମାର, ତାଳି ମାର। ନୋଟ୍ ଟୁ the teacher, ଶିକ୍ଷକଙ୍କୁ ଟିକେ ଟିପ୍ପଣୀ ଦେଇଛି କ'ଣ? Sing the above song, ଏ ଉପର ଗୀତ ଟିକେ ଗାଆନ୍ତୁ। ଏନକରେଜ୍ ଚିଲଡ୍ରେନ୍, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଟୁ ସିଙ୍ଗ ଗାଇବାକୁ, ଦ ସଙ୍ଗ ଟୁ, ପିଲାମାନଙ୍କୁ ଏ ଗୀତଟି ଗାଇବାକୁ ଉତ୍ସାହିତ କରନ୍ତୁ। Help them understand the notion that I is oneself. I ହେଉଛି ନିଜେ, ଏହି ଧାରଣାକୁ ବୁଝିବାରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଇର ଅର୍ଥ ହେଲା ୱାନ୍ ସେଲ୍ଫ ମାନେ ନିଜେ, ଏହି ଧାରଣାଟାକୁ ତାଙ୍କୁ ବୁଝିବାରେ ଟିକେ ସାହାଯ୍ୟ କରନ୍ତୁ। D, let us write, ଆସ ଲେଖିବା। 1, encircle the correct word, ଠିକ୍ ଶବ୍ଦଟିକୁ ଗୋଲ କର, ଏନସର୍କଲ୍। ଦେଖ, ଆଇରେ କ'ଣ ଅଛି ଠିକ୍? ସବୁ ଜୁସ୍ର ବନାନ ଲେଖା ହେଇଛି ସବୁ ଚାରିଟା ଯାକ, କିନ୍ତୁ ଜୁସ୍ ଏଇ ବନାନଟା ଠିକ୍। ପିଲାମାନେ ତମେ ନିଜେ ଖୋଜିକି ଚେଷ୍ଟା କରିବ। ସେକେଣ୍ଡ ଆଇରେ ବନାନ କ'ଣ ଠିକ୍ ଅଛି? ପ୍ୟାକେଟ୍, ଏଇଟା ଠିକ୍ ଅଛି, ବି। ୟାକୁ ଆମେ କ'ଣ କରିବା? ସର୍କଲ୍ କରିଦେବା। ଥାର୍ଡ଼ ଆଇରେ କିଏ ଅଛି ଦେଖ। ଥାର୍ଡ଼ ଆଇରେ ବଟଲ୍ ବନାନ, ବଟଲ୍ ବନାନ ଏଇ ସି, ଏଇଟା ଠିକ୍ ଅଛି। ଆଉ ଆଇଭିରେ କେଉଁ ବନାନଟା ଠିକ୍ ଅଛି? ଯାହାକି ବାନାନାର ବନାନ ଅଟେ, ଏଇ ଯେଉଁ ବାନାନା, ଡି ଅଛି, ସର୍କଲ୍ କରିଦେଲି ମୁଁ। ଭିରେ ଦେଖ ମଙ୍କି, ମଙ୍କି ବନାନ କେଉଁଟା ଠିକ୍ ଅଛି? ବି ବାଲା ମଙ୍କି ଠିକ୍ ଅଛି। ତେଣୁ ଏସବୁ ଆମେ ସର୍କଲ୍ କରିଦେଲେ। ପିଲାମାନେ ନିଶ୍ଚୟ ନିଜେ ଆଗେ ଚେକ୍ କରିବ ଟିକେ, ତାପରେ ଉତ୍ତର ଦେଖିପାର। Number 2, fill in the blanks choosing the correct words in the box below. ନିମ୍ନ ବାକ୍ସ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଏ ଦେଖ ପିଲାମାନେ, Farida and Anju sat on a dash under the tree to rest. ତେବେ ଗଛ ତଳେ ସେମାନେ କାହା ଉପରେ ବସିଥିଲେ? ସେମାନେ ବେଞ୍ଚ ଉପରେ ବସିଥିଲେ। ଆମେ ଏଠି ଲେଖିଦେଇପାରିବା ବେଞ୍ଚ। ଆଚ୍ଛା, ବି ଦେଖ, there was a monkey, ସେଠାରେ ଗୋଟେ ମାଙ୍କଡ଼ ଥିଲା, sitting on the dash of the tree. ଗଛର କେଉଁଠି ବସିଥିଲା? ଗଛର ବ୍ରାଞ୍ଚରେ ବସିଥିଲା, ଡାଳରେ, BRANCH, branch. Number C, the two girls had a packet of dash and a bottle of juice. Packet କ'ଣ ଥିଲା ଗୋଟେ? କେଉଁ ପ୍ୟାକେଟ୍ ଥିଲା ପିଲାମାନେ? Ground nuts. ପିଲାମାନେ, ଏଠି ଲେଖା ହେଇଛି the two girls had a packet of dash and a bottle of juice. ତେଣୁ କ'ଣ କରିବା? ଏଟାକୁ ଗ୍ରାଉଣ୍ଡ ନଟ୍ସ ଲେଖିଦେବା। Number D, the monkey threw the banana peel into the dash. କେଉଁଥିରେ ପକାଇଥିଲା ବାନାନା ପିଲ୍ଟାକୁ? ଡଷ୍ଟବିନ୍ରେ ପକାଇଥିଲା। ତେଣୁ ଆମେ ଏମିତି ଲେଖିଦେଇପାରିବା।
ତେବେ ପିଲାମାନେ, the monkey threw the banana peel into the dash. ଉତ୍ତର ଆମେ ଡଷ୍ଟବିନ୍ ଲେଖିଦେଇପାରିବା। Number E, Anju and Farida went to the dash. କେଉଁଠି ଯାଇଥିଲେ? ମାର୍କେଟ ଯାଇଥିଲେ। ପିଲାମାନେ, ଏଇଟାକୁ ଲେଖିଦେବା ମାର୍କେଟ। ତେବେ ଏଇ ହେଉଛି ସେଇ ଯେଉଁ ବକ୍ସ ଦିଆହେଇଛି, ଏଇଥିରୁ ସବୁ ଶବ୍ଦ ଗୋଟେ ଗୋଟେ କାଢ଼ିକି ଆମେ ଏଇ ଶୂନ୍ୟସ୍ଥାନରେ ପୂରଣ କରିଦେଲେ। Number 3, write what do you do to keep your home and classroom clean. ସେଇ ସବୁ କଥାକୁ ଲେଖ, ଯାହା ତୁମେ ଶ୍ରେଣୀଗୃହ ଏବଂ ଘରକୁ ପରିଷ୍କାର ରଖିବା ପାଇଁ ସବୁ କର, ସେସବୁ କଥାକୁ ଲେଖ। Use the words given in the box. ତେଣୁ ବାକ୍ସ ମଧ୍ୟରେ ଥିବା ଶବ୍ଦକୁ ବ୍ୟବହାର କର। ତଳେ ବକ୍ସ ଅଛି, ସେଇ ଶବ୍ଦ ଗୁଡ଼ା ବ୍ୟବହାର କରିବା। ନମ୍ବର 1 କ'ଣ ହେବ ଦେଖ ପିଲାମାନେ, ସୁଇପ୍ ଦ ଡ୍ୟାସ୍। ତେବେ ଏଇଠି ସୁଇପ୍ ଦ ହାଉସ୍ ଆମେ ଲେଖିବା, କାହିଁକିନା ଏଇ ଯେଉଁ ବକ୍ସରୁ ଆମେ ସବୁ ୱାର୍ଡ଼ ନେଇକି ଲେଖିବା। Throw the wastage into the dash. କେଉଁଠାରେ ପକାଇବା ୱେଷ୍ଟେଜ୍କୁ ସବୁ? ଡଷ୍ଟବିନ୍ରେ। ଏଇଠି ଆମେ ଲେଖିଦେବା ଡଷ୍ଟବିନ୍। ତେବେ ଡଷ୍ଟବିନ୍ ୱାର୍ଡ଼ ଅଛି ନା ଏଠି। Keep things in proper place. ଠିକ୍ ଜାଗାରେ ସବୁ ଜିନିଷ ଗୁଡ଼ାକୁ ରଖିବା, ପ୍ଲେସ୍ କରିଦେଲେ। Number 4, work together with your friends to keep your dash clean. ଆମେ ଏଠି ସ୍କୁଲ ଲେଖିବା, ସ୍କୁଲକୁ କ୍ଲିନ୍ କରିବା ଫ୍ରେଣ୍ଡ ସହିତ ମିଶିକି ଆମେ କରିବା। Number 5, help your dash to keep your home neat and clean. କାହାକୁ ସାହାଯ୍ୟ କରିବ ତୁମ ଘରକୁ ସଫାସୁତୁରା ରଖିବା ପାଇଁ? Help your mother, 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 ମାଆକୁ ଟିକେ ସାହାଯ୍ୟ କର। ତେବେ ଇ ଦେଖ, ମେଣ୍ଟାଲ ଟକ୍। ଆମେ ଟିକେ ଏବେ କ'ଣ କଥା ବା ମାନସିକ କଥାବାର୍ତ୍ତା ବା କଥୋପକଥନ। Use dustbin, dustbin ବ୍ୟବହାର କର। Keep the surroundings clean. ତୁମର ଚତୁଃପାର୍ଶ୍ୱକୁ ସଫା ରଖ। ତେବେ ପିଲାମାନେ, ୟାକୁ ତୁମେ ସବୁ ନିଜେ କରିବ, ଡଷ୍ଟବିନ୍ ରଖିବ, ଦେଇକି ବିଭିନ୍ନ ଜିନିଷ ଯେଉଁ ପଡ଼ିଛି ତାକୁ ସବୁ ଆଣିକି ଡଷ୍ଟବିନ୍ରେ ପକାଇକି ତୁମ ପାଖ ଆଖ ସବୁ ସଫା ରଖିବ। F, let us do, ଆସ କରିବା। Have you ever been to a nearby shop with your family members? ତୁମର ପରିବାରଙ୍କ ସଦସ୍ୟ ସହିତ ତୁମେ ନିକଟରେ ଥିବା ଗୋଟେ ଦୋକାନକୁ କେବେ ଯାଇଛ? Draw or paste pictures of some of things you liked in the shop. ସେଇ ଦୋକାନରେ ତୁମ ଯେଉଁ ଜିନିଷ ପସନ୍ଦ ତାକୁ ଏଇଠି ଆଙ୍କ କିମ୍ବା ସେଇ ପିକ୍ଚରକୁ ଆଣିକି ପେଷ୍ଟ କର ବା ତାକୁ ଲଗାଅ। In the box given below. ତଳେ ଦିଆଯାଇଥିବା ବାକ୍ସରେ ସେଇ ଦୋକାନରେ କେଉଁ ଛବିଟା ତୁମକୁ ଭଲ ଲାଗିଛି ତାକୁ ଆଣିକି ଏଠି ଲଗାଇବ। ଟୁ the teacher, ଅର୍ଥାତ୍ ଶିକ୍ଷକଙ୍କ ପାଇଁ ଟିକେ ଟିପ୍ପଣୀ। Encourage children to share their experiences in English. ଇଂରାଜୀରେ ସେମାନଙ୍କର ଅନୁଭୂତିକୁ ବାଣ୍ଟିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। They may use a few words in their mother tongue. ତାଙ୍କର ମାତୃଭାଷାରେ କିଛି ଶବ୍ଦ ସେମାନେ ବ୍ୟବହାର କରିପାରନ୍ତି। ଆଣ୍ଡ ଲେଟର୍, ପରେ, ସ୍ପିକ୍ କମ୍ପ୍ଲିଟଲି ଇନ୍ ଇଂଲିଶ। ତାପରେ ପୂର୍ଣ୍ଣ ଭାବେ ଇଂରାଜୀରେ କୁହନ୍ତୁ। ଆଉ କ'ଣ ଏନକରେଜ୍ କରିବେ, ଉତ୍ସାହିତ କରିବେ? Encourage children to share what they like and what they do not like during shopping. କିଣାବିକା କରିବା ସମୟରେ ସେମାନେ କ'ଣ ପସନ୍ଦ କରନ୍ତି, କ'ଣ ନ କରନ୍ତି, ସେସବୁ ମଧ୍ୟ ସେୟାର କରିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବେ। ପିଲାମାନେ, ଏଇ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବ। ବିଷୟଟିର ପ୍ରଶ୍ନୋତ୍ତର ଏବଂ ପଢ଼ା ତୁମକୁ ଭଲ ଲାଗିଛି କି ନାହିଁ ନିଶ୍ଚୟ କମେଣ୍ଟ କରିବ ଆଉ ସେୟାର ବି କରିବ।